ପିଟୁଛନ୍ତି ବୈଭବ। ଚୌକା ଛକା ଗଦା କରି ପକାଉଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଫିଟନେସର ରାଜ୍ କଣ? କେଉଁ ଖାଦ୍ୟରୁ ତାଙ୍କୁ ମିଳୁଛି ଏତେ ଶକ୍ତି? ବିହାରୀମାନଙ୍କର ପ୍ରିୟ ଖାଦ୍ୟ ଲିଟି ଚୋଖା। ଦିନେ ବୈଭବ ମଧ୍ୟ ଖୁବ୍ ଲିଟି ଚୋଖା ଖାଉଥିଲେ। ହେଲେ ଫିଟନେସ୍ ପାଇଁ ଏହି ସବୁ ଖାଦ୍ୟ ଖାଉଛନ୍ତି ବୈଭବ, ଯେଉଁଥିପାଇଁ ଧୂଆଁଧାର ପିଟୁଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ରେ ଖେଳୁଛନ୍ତି ବୈଭବ। ଖୁବ୍ କମ୍ ବୟସରୁ ସେ ଏମିତି ନୂଆ ନୂଆ ରେକର୍ଡମାନ କରୁଛନ୍ତି, ଯାହା କରି ଦେଖାଇବାକୁ ଅନେକ ଯୁବ କ୍ରିକେଟରଙ୍କ ସ୍ୱପ୍ନ ଥାଏ। ମଇଦାନରେ ଛକା ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛନ୍ତି ବୈଭବ। ତାଙ୍କ ପରଫର୍ମାନ୍ସ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଯେ ଏତେ କମ୍ ବୟସରେ ଖେଳାଳିଟିଏ କେମିତି ଏତେ ଭଲ ପ୍ରଦର୍ଶନ କରୁଛି। ପ୍ରକୃତରେ ତାଙ୍କର ଏମିତି ପରଫର୍ମାନ୍ସ କୌଣସି ଯାଦୁ ନୁହେଁ, ବରଂ ଡିସିପ୍ଲିନ୍, ଡାଏଟ୍ ଏବଂ ଟ୍ରେନିଂ ହେଉଛି ସବୁଠୁ ବଡ଼ କାରଣ। ବୈଭବ ନିଜ ଫିଟନେସକୁ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କ କହିବା କଥା, ଜଣେ ଆଥଲେଟ୍ ପାଇଁ ତା ଶରୀର ହେଉଛି ତାର ସବୁଠୁ ବଡ଼ ହତିଆର। ତାକୁ ଯେମିତି ସଜାଡ଼ିବ, କ୍ୟାରିୟରକୁ ସେମିତି ଗଢ଼ିବ। ତେବେ ଆସନ୍ତୁ ଜାଣିବା ବୈଭବଙ୍କ ଫିଟନେସର ରାଜ୍ କଣ। ବୈଭବଙ୍କ ଡାଏଟ୍ରେ ମୁଖ୍ୟତଃ ପ୍ରୋଟିନ୍ ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯୁକ୍ତ ହୋଇଥାଏ। ସେ ତାଙ୍କ ଦିନର ଆରମ୍ଭ ହେଭି ବ୍ରେକଫାଷ୍ଟରୁ କରିଥାନ୍ତି, ଯେଉଁଥିରେ ଥାଏ ଅଣ୍ଡା, ଓଟ୍ସ ଏବଂ ତାଜା ଫଳ। ମ୍ୟାଚ୍ ମଝିରେ ଏନର୍ଜି ଲେଭେଲ ବାଲାନ୍ସ ରଖିବା ପାଇଁ ସେ ମଝିରେ ମଝିରେ ନଟ୍ସ ଏବଂ ହାଇଡ୍ରେଟିଂ ଡ୍ରିଙ୍କ୍ସ ନେଇଥାନ୍ତି। ତାଙ୍କ ଫୋକସ୍ ଏତିକିରେ ଥାଏ ଯେମିତି ତାଙ୍କ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ପ୍ରୋଟିନ୍, କାର୍ବସ୍ ମିଳୁ। ବୈଭବ ତାଙ୍କ ଦିନର ଆରମ୍ଭ ପ୍ରୋଟିନ୍ରେ ଭରପୁର ଜଳଖିଆରୁ କରିଥାନ୍ତି। ସିଝା ଅଣ୍ଡା ଓ ଓଟ୍ସ ତାଙ୍କର ଖୁବ୍ ପସନ୍ଦ, କାରଣ ଏହା ଖାଇବା ଦ୍ୱାରା ତାଙ୍କ ଶରୀରକୁ ଏନର୍ଜି ମିଳିଥାଏ ଏବଂ ସେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିପାରିଥାନ୍ତି। ବାହାର ଖାଇବାକୁ ପସନ୍ଦ କରନ୍ତି ନାହିଁ, ବରଂ ଘରେ ତିଆରି ରୁଟି, ଡାଲି, ସବୁଜ ପନିପରିବାରେ ତରକାରୀ ପ୍ରସ୍ତୁତ କରି ଖାଇଥାନ୍ତି, ଯାହା ତାଙ୍କ ଶରୀରକୁ ଭିଟାମିନ୍ ଓ ମିନେରାଲ୍ସ ଦେଇଥାଏ ଆଉ ଯାହାଦ୍ୱାରା ଶରୀର ଫିଟ୍ ରୁହେ। ମଇଦାନରେ ଘଣ୍ଟା ଘଣ୍ଟା ଝାଳ ବୋହିବା ପରେ ଯେମିତି ଶରୀରରେ ଜଳୀୟ ଅଂଶ କମ୍ ନ ରହୁ, ସେଥିପାଇଁ ସେ ପଇଡ଼ ପାଣି, ଇଲେକ୍ଟ୍ରୋଲାଇଟ୍ସ ପିଇଥାନ୍ତି ଆଉ ଶରୀରକୁ ହାଇଡ୍ରେଟ୍ ରଖିଥାନ୍ତି, ଯାହା ତାଙ୍କୁ ଫୁର୍ତ୍ତି ରଖେ। ବୈଭବ ଖୁବ୍ କମ୍ ବୟସରୁ ମିଠା ଓ ଜଙ୍କ ଫୁଡ୍ ଖାଇବା ଛାଡ଼ି ଦେଇଥିଲେ। ବୈଭବ କୁହନ୍ତି, ଫିଟନେସ୍ ପାଇଁ ଅନୁଶାସନ ଜରୁରୀ ଆଉ ଜଙ୍କ ଫୁଡ୍ ଖାଇଲେ ଖେଳରେ ବାଧା ସୃଷ୍ଟି କରୁଛି। ପ୍ରାକ୍ଟିସ୍ ସମୟରେ ଭୋକ ଲାଗୁଥିଲେ ସେ ମଝିରେ ମଝିରେ ବାଦାମ, ଅଖରୋଟ, ସିଜନାଲ ଫ୍ରୁଟ୍ ଖାଇଥାନ୍ତି, ଯାହା ତାଙ୍କୁ ତୁରନ୍ତ ଏନର୍ଜି ଦେଇଥାଏ ଏବଂ ଫୋକସ୍ ବଢ଼ାଇବା ପାଇଁ ସାହାଯ୍ୟ କରେ। ଜଣେ ପ୍ରଫେସନାଲ କ୍ରିକେଟର ହେବା ପାଇଁ ଖୁବ୍ କମ୍ ବୟସରୁ ବୈଭବ ନିଜ ସ୍ୱାଦକୁ ଛାଡ଼ି ଦେଇଛନ୍ତି। ବୈଭବଙ୍କ ପିତା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ବୈଭବକୁ ଲିଟି ଚୋଖା ଖୁବ୍ ପସନ୍ଦ, କିନ୍ତୁ ସେ ଫିଟନେସ୍ ପାଇଁ ସେ ସବୁ ଖାଇବା ଛାଡ଼ି ଦେଇଛନ୍ତି। ଖାଲି ବୈଭବ ନୁହନ୍ତି, ଷ୍ଟାର ପ୍ଲେୟାର ବିରାଟ ମଧ୍ୟ ନିଜର ପ୍ରିୟ ଖାଦ୍ୟ ଛୋଲେ ଭଟୁରେ କାହିଁ କେବେଠୁ ଛାଡ଼ି ସାରିଛନ୍ତି। ଏମିତିକି ଚିନି କ'ଣ ସେ ଜାଣିନାହାନ୍ତି। Bureau report, Argus digital.